କେମିତି ଆଜବେଷ୍ଟ ଉପରେ ଚଢ଼ି, କିଛି ତ କାମ ନାହିଁ, ପାଠ ସାଠ ନାହିଁ, କଦଳୀ ପତ୍ର ବସି କାଟୁଛି। ସେ ବାରିଟା ଟିକେ ସଫା କରିଦେଉନୁ। ହେଇ, ତାଙ୍କ ବାରିଟା ଟିକେ ସଫା କରିଦେଉନୁ। ହଁ, ସେ ଲାଖିଥାଉ ସେ। ଏଇ ହେଇ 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 ହେଇ, ଏଇ ନୂଆ ଦାଟା ପରା, ନୂଆ ଦା। ଆରେ ବୁବୁନା, ସେ କ'ଣ ନୂଆ ଦା ଗୋଡ଼ରେ ଫୋଡ଼େ ବାଜିବ। ବୁବୁ, ବୁବୁ ଏମିତି ଦୁଷ୍ଟ ହେଉଛି। ଆଉ 23 ତାରିଖରେ ପରୀକ୍ଷା, କିନ୍ତୁ ସେ ସେଠି ଆସିକି ଏଠି ଖେଳୁଛି। ବାପାଙ୍କୁ ଡାକିବି? ମୁଁ ପାଠ ପଢ଼ିବାକୁ କହିଲି, ସେ ଆସିକି ଏଠି। ମୁଁ କହିଲି ପଢ଼ୁଛି ବସିକି, ଦେଖିଲା ବେଳକୁ ପଢ଼ା ନାହିଁ, ଆସିକି ଏଠି ଛାତ ଉପରେ। ବୁବୁ, ହେଇ, ଯିବି ନା? ହେଇ, କାହିଁ ସେ ଗଛ ଗୁଡ଼ା, ସେଗୁଡ଼ା କାହିଁ କଟା? ଆରେ ତାକୁ ଟିକେ ଟିକେ କାହିଁ କରୁଛୁ ବସିକି? ଆରେ କାଟିଲୁ କାଟିଲୁ। ବୁବୁ ନା ଦା ଆଙ୍ଗୁଠିରେ ପଡ଼ିଯିବ। ବୁବୁ, କ'ଣ କରିବି ତାକୁ? ବୁବୁ, ସେ ଦରକାର ନାହିଁ। ଛି, ସେ ପତ୍ର ଫୋପାଡ଼େ, ଫୋପାଡ଼ି ତାକୁ। ବୁବୁ, ଫୋପାଡ଼ି ତାକୁ। ବୁବୁ ନାରେ, ସେ ନୂଆ ପଜିଆ ହେଇକି ଆଇଛି ଦାଟାରେ। ବୁବୁ, ତତେ ସେଇଥିରେ ଏଥର ଖାଇବାକୁ ଦେବି। ଆଁ, ସେଠି ଯେ ଛୋଟ ପତ୍ରଟା, ହେ ସେପଟେ, ହେ ସେଠି। ଏଇ ପାଗଳ ପାଗଳ, ଫୋପାଡ଼ି ସେ ସାରା। କାହିଁ ସେ ଛାତ ଉପରେ କଥା କରୁଛୁ? ଆଇଲୁ ଇଆଡ଼େ, ଆସ ଆସ, ଆସିଲୁ। ଆରେ କାହିଁ ସେମିତି ହୁଣ୍ଡା ପିଟା ଲେଖା ହଉଛୁ? ବୁବୁ, ହେ ହେ, ବୁବୁ ନା, ବୁବୁ ବୁବୁ ବୁବୁ, ମୋର ମୋ ଧନଟା ବା ଏଠି। ଏଠି ଆମ ଗଛରେ ପତ୍ର ଅଛି, ତୁ ଆଇଲୁ। ବୁବୁ ବୁବୁ, ସେ ଭିଡ଼ି ନେଇଯିବ ପତ୍ର। ବୁବୁରେ କାଇଁ? ଆରେ ସେ ଏ କଷ ଲାଗିଯିବ ସେ ଗଞ୍ଜି ଯାକ, କଦଳୀ କଷ। ହେଇ ଏ ବାଳୁଙ୍ଗା ଟୋକ, ହଁ ଯା, ଆସେ। ଏ ତ ଆଇଲୁ, ଆସେ ଆସେ, ଆଇଲୁ, ଭଲ କଲୁ। ଆସେ ଆସେ, ଆସିଲୁ। ସେ ତୋର କ'ଣ ହଇରାଣ କରୁଛି? ସେ ପତ୍ରଟା ଏପଟକୁ ଆଇଥିଲା, ତୁ ଗୋଟେ କାଟି ଦେଇଥାନ୍ତୁ। ସେ ଗଛଟା କାହିଁ ତାକୁ କାଟିକି ଏମିତି କଲୁ? ହଁ, କଦଳୀ କଷରା କୁଣ୍ଡେଇ କାଣ୍ଡେଇ ହେବ, କ'ଣ ହେବ? ତୁ ଆଇଲୁ। ଏରା ବୁବୁ, ହେ ଅନିଲ, ଟିକେ ପୁଅକୁ ମଜା ଲାଗୁଛି ନା? ହେଇ ଏ ବୋଉ, ସେ ଗଛଗୁରା ଘୋରି ପକେଇଲାଣି ତ, କାହିଁ ସେମିତି କରୁଛୁ ତାଙ୍କ? ମୋ ଦାଟାକୁ ବଙ୍କା କରିଦେଲୁ। ଏ ସେ ତାକୁ କାହିଁ ପଚାରୁଛୁ? ସେ ଗଛ ଲାଗିବ ବୋଲି ନ ଝଟା ଆସି ଥୁଆ ହେଇଛି। ଏଡ଼ା ଇଆଡ଼ା ଆସିଲୁ, ଆସିବୁ ନା ନାଇଁ? ଆସୁନୁ, କଣ ଖରା ଖାଉଛୁ ନା କଣ? ହେଇ, କ'ଣ କରୁଛୁ? ଖରା ଖାଉଛୁ? ଆଇଲୁ। ନାଇଁ ନାଇଁ, ସଜନା ଶାଗ ଆମ ଦରକାର ନାହିଁ, ତୁ ଆସେ। ମୁଁ ମନା କଲି, ସେ ସଜନା ଶାଗ କ'ଣ ହବ? ଭଗବାନ ଭଗବାନ, କେଡ଼େ ଦୁଷ୍ଟ ଏ ପିଲାକୁ ମୁଁ କେମିତି ସମ୍ଭାଳି? ବୋଉ ଆଇଲୁ, ଦେଖିବୁ, ଆଇଲୁ ବୋଉ, ଦେଖିବା ସେ କ'ଣ କରୁଛି, ଦେଖିଲୁ। ଏ ବୋଉ, ସେ ଆଜବେଷ୍ଟ ଭଙ୍ଗା ଆଜବେଷ୍ଟ। ବୁବୁ, ଆରେ ସେ ଭଙ୍ଗା ଆଜବେଷ୍ଟ ବୋଉ, ସେ ଦାଢ଼ରେ ଗୋଡ଼ ପକାନି, ସେ ଭଙ୍ଗା ଆଜବେଷ୍ଟ ଦେଖୁନୁ। ଆରେ କଦଳୀ ଗଛ ହାଣି କୁଟି ତାହେଲେ ଏଇ କାମ କାରସାଦି କରୁଛି, ଦେଖୁନୁ। ଆରେ ତାକୁ କାହିଁ ଘୋଷାଡ଼ିକି ଆଣୁଛୁ? ବୁବୁ, ସିଏ ତୋର କ'ଣ କଲା? ଆରେ ଶାଗ ବା ଖାଇବା, ହେରେ ଶାଗ। ଆରେ ବୁବୁ, ହେଇ ବୁବୁ, ଅନେଇଲୁ ଟିକେ, କାହିଁ?
କଦଳୀ କାନ୍ଧରେ କାଟି ଆଣନ୍ତୁ। ନାହିଁ।
ଏ ବାଳୁଙ୍ଗା, ସେ ଗୋଟେ ଜଣେ ପତ୍ର ଦୁଇ ଚାରିଟା ଏପଟକୁ ଆଇଥିଲା ଆମର ଏପଟ ଦୁଆରକୁ ଆଇଥିଲା। ଏମିତି କାଟିଦେ, କାଟିଦେଲୁ ଏକାଥରେ ଘଷି ତ ଗଛ। ଦାଟା ପା ପଜିଆ ହେଇଛି, ସେ ଦାଟା ପୁରା ପଜିଆ ହେଇଛି। ଇଏ ମୋ ବୋଉ।
ଆରେ ଆସୁନ ଇଆଡ଼େ ଏଇ।
ଖରା ଦୁଶୁ ତା ପାଟି କଲୁ ବୋଉ।
ଏଇ ଇଏ ଡାକି ଯା, ଏ ପାଗଳ ଦେଖାଉଛୁ।
ପାଗଳ ନୁହଁ କ'ଣ? ମୋ ପୁଅ ତ ପୁରା ବଡ଼ ପାଗଳ। ଆଉ
ପାଗଳ।
ଏ ବୋଉ ତାକୁ ଘୋରି ସାରିଲାଣି ସେ ଗଛ। କ'ଣ ଦରକାର ବୋଉ ଦେଖିଲୁ?
ମୁଁ ଡାକିବି ବାବୁଜି।
ଟିକେ ଡାକିଲୁ, ତୋ ଜ୍ୱାଇଁ ଡାକିବୁ ଯା।
ପାଗଳ।
ସେ କେତେବେଳେ ମଣିଷକୁ ମର୍ଡ଼ର କରିଦେବ ଏମିତି ତ ନାଇଁ ବୋଉ? ହେଇ ଯେମିତି ଦେଖିଛୁ ତୁ ଗୋଟା ଗୋଟା ହାଣିକି ଖଣ୍ଡ ଖଣ୍ଡ କରିକି ଦେଖୁଛୁ ଟି ଟିଫିନ୍ ବକ୍ସରେ ନେଇ ଫୋପାଡ଼ୁଛନ୍ତି। ବୁବୁ, ତୁ ସେଇ ଟାଇପ୍ର ହବୁ ବୋଧେ। ହେଇ, ତୋତେ କଣ ଆଇ ପାଗଳ କହୁଛି?
ଶାଗ ଖାଆନ୍ତି, ଶାଗ ଖାଇବ।
ଖାଇବ।
ଏଇ ଅବିକା ଆଜ୍ଞା, ଅଛି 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 ଅଛି।
ହେ, ଶାଗ ଆଜି ଦୋକାନ ଥାଉ ଥାଉ ଥାଉ। ବୁବୁ, ସେ ପତ୍ର ନେଇକି ଆ, ପତ୍ର ନେଇକି ଆସୁନୁ। ପତ୍ର ତ କାଟିଲୁ, ପତ୍ର ଆଣିକି ଆ। ହେଇ, ପତ୍ର ଆଣିକି ଆସୁନୁ।
ଆରେ ଗୋଡ଼ରେ ପଶିବ କ'ଣ ହଉଛି କି?
ସେ ଲାଇନ୍ 11 କେବଲ ତାର ଲାଗିଛି। ବୁବୁ, କ'ଣ ସେ ହଉଛି ଲୋ ମା? ମୁଁ ତାକୁ କ'ଣ କେମିତି ଆକୁ ସମ୍ଭାଳିବି, ତୁ ନିଜେ କହ। ଦେଖିଲୁ, ଆର କ'ଣ ଖାଇବା ମାଗୁଛି ତତେ? ଆରେ ସେ, ଆରେ ଆରେ, ଇଏ କ'ଣ?
ଗଧ ପାଗଳ ସେ, ଗଧ ପାଗଳ।
ଗଲୁ ଟିକେ ଡାକିବୁ ବୋଉ, ବୋଉ ଗଲ।
ଗଧ ପାଗଳ। ହେଇ, ଆରେ ଇଏ ଆସୁନୁ। ହେ ଗଲା ଗଲା, ହେଇ ଗଲା। ଏ ଶାଗ ଶାଗ ଖାଉଛୁ ପା।
ଏ ହେ, ଆଣିଲା ସେ ଶାଗ।
ଶାଗ ଖାଉଛୁ ପା।
ଆନି ଆଉ ଆଣୁ, ତୋଳିକି ଆଣୁ, ତୁ ନବୁ ଖାଲି।
ଇଏ ବା।
ଏ ଥାଉ, ଆନା ନା, ଥାଉ, ଆନା। କ'ଣ ହବ ପୁଅ?
ଥାଉ। ହେ ବା ନା, କାଲି ଖାଇବ।
ହେ ହେ ହେ, ଗଛଟା ହାଣ।
ମନା କଲେ କଥା ମାନୁ କି ବେ? ଆରେ କାଲି ତମେ ତୋଳିକି ଆଣି ଖାଉଛ ତ କ'ଣ ହେଲା? ଖାଉ ଅଛି ତୋଳା ହେଇଛି ଆଉ।
ଅଳ୍ପ ଦି ଚାରିଟା ନେଇ ଆସିବୁ ପଛରେ, ନାହିଁ ଅଳ୍ପ ଅଛି। ଏଇ ଗଛ।
ସେତିକି ସେତିକି।
ବୁବୁ, ତୁ ଆସେ, ମୋତେ ଡର ମାରୁଛି। ତୁ କାହିଁ ସାହାଯ୍ୟ? ମୁଁ ଖରାରେ ମୋ ମୁଣ୍ଡ ବିନ୍ଧିଲାଣି।
ବାବୁଲ ଡାକି, ବାବୁଲ ଡାକି।
ଯା ଡାକି ଆଣିବୁ ଯା। ହେ ଦେଖ ଦେଖ, ତାକୁ ତାକୁ ଟିକେ ଘୋର, ତାକୁ ଟିକେ।
କେତେବେଳେ ବୋଉ ବେକ।
ସମସ୍ତେ ସେ ବୋଉ ବାପା। ଏଇ ଆଇ କହିଲାଣି କେତେବେଳେ ବାପା ବୋଉଙ୍କ ବେକ ଘୋରିଦବ।
କାଲି କାଲି କ'ଣ କହିଲା?
କହିଲା ଆଇ, ଏ ଆଇ କହିଲା ତ ବାପା ବୋଉଙ୍କ ବେକ କେତେବେଳେ ଘୋରିଦବ ଲୋ।
ବିଶ୍ୱାସ ନାହିଁ।
ଆଗ ଆଇ ବେକଟା।
ଆଇ ତ ସଇଲା।
ଆଇ କ'ଣ ଥିବ ଯେ ଆଇ ବେକଟାକୁ ଘୋରିବୁ? ଆଇ ତ ତାର ପଳେଇବ, ଆଜି ଅଛି କାଲି ପଳେଇବ। ହେ ହେ, ଥାଉ ଥାଉ, ସେ ଶାଗରା ହଉଛି।
ଶାଗଟା ଖାଉଛ ଖାଇ।
କେଡ଼େ ସୁନ୍ଦର।
କଥା କହିଲେ ମାନୁ ବେ।
ସେ ଭିଡ଼ି ନେଇଯାଇଥିଲା ମତେ ଥରଟି, ମୁଁ ଶାଗ ଏମିତି ହାତ। ହେ ହେ ବୁବୁ।
ମନା କଲେ ମାନୁ କଥା।
ମୁଁ ଗଲି, ଡାକିବୁ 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 ତୋ ଜ୍ୱାଇଁ। ମୁଁ ଯାଉଛି, ମତେ ଭାରି ଡର ମାଇଲାଣି। କାଇଁ ଏମିତି ବୋଉ? ସତରେ ସେ ଡାକିଦେବ। ସେଇଠି ହେଇ ଡାକିଦେ, ଛାତ ଉପରେ ଠିଆ ଡାକିଦେ, ଡାକିଦେ, ଡାକିଦେ। ହେ ବୋଉ ଡାକିଲାଣି, ଡାକିଲାଣି ହେଲା। ହେ ବୁବୁ, ହଁ, ଏଇ ଡାକିଲେ ଶୁଖିବନି। ହେ ବୋଉ ପାଗଳ ନାକା ସବୁବେଳେ ହେଉଛି। ଏ ବୋଉ, ବୁବୁ ବୁବୁ ପଳେଇଆ। ସେତିକି ଥାଉ, ଆଉ ଟିକେ ନେଇଆ। ତାକୁ ଧରିକି ସବୁ ଆଣିଲୁ ସେ ଶାଗ ଆଣେ, କଦଳୀ ପତ୍ର ଆଣେ।
ବଢିଆ ବଢିଆ ଚେୟାର I ଦେଖିଲୁ, ସେ ଚେୟାର ଆଣିବୁ।
ଆସ ଆସ, ଚାଲ ଆଣି ଆସୁନ, ଆଣିଆ ଆସୁନ, ଆଣିଆ ଆସେ। ତାକୁ ଟେକିକି ଆଣେ, କଦଳୀ ପତ୍ର ଆଣେ, ସେ ସଜନା ସବୁ ନେଇକି ଆ। ଚେୟାର ବିକା ହେଇଛି, କିଣିବୁ ପଚାରୁଛି। ସେଇଟା ଆଣୁନୁ। ଏ ଆଉ ଡାଳ ଶାଗ ପଡ଼ିଗଲା ବା, ଶାଗ ପଡ଼ିଗଲା ସବୁ ତୋର।
ଚେୟାର ଆଣିବୁ I, ଯା ଦେଖେ, ଆମେ ଘରେ ଆଣିବା।
ତୁ ଯା।
ଚେୟାର ଆଣିବା।
ସେ ଶାଗ ଖଣ୍ଡ ଆଉ ପଚାରି ଯାଇକି ଚେୟାର ବାଲା ବେକଟାକୁ ଘୋରିଦେବୁ।
ଚେୟାର ଆଣିବା।
ହଁ, କହ ସେ ଚେୟାର ଦବୁ ନା ତ ବେକଟା ଘୋରା ହବ।
ଏ ପଳେଇବ ବା।
ଏଇ ଇଆଡ଼ା ଆସ ଆସ, ଚାଲ। ହେ ହେ, ତୁ ଦାଟାକୁ ଟିକେ ଦୂରେଇକି ରଖ। ଏ ବୋଉ, ତାକୁ ଧର ନା ତାକୁ, ସେ ଦାଟା ଧରିଛି।
ମାରିଦେବି।
ଏ ବୁବୁ, ବୁବୁ, ସେ ନୁହଁ ଦାଟା। ବୋଉ, ଏ ବୋଉ, ଏ ବୋଉ, ବୁବୁନା, ତୋର ଏତେ ସାହସ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ରେ।
ଆବେ ଚାଲେ।
ଏ ଉଚାନି ସେଟା, ସେ ଉଚାନି। ବୁବୁ, ମତେ ଡର ମାରୁଛି, ସବୁ ବିଶ୍ୱାସ ନାହିଁ। ଏ ନେଇଯା। ଏ ହେ, ସେ ଦା, ସେ ରଡ଼ଟା କାଟିଦେଲୁ, ସେ ବାଉଁଶ ଦେଲୁ, ସେ ବାଉଁଶ ଦେଲୁ, ରସି କାଟିକି ରଡ଼ଟା ଭାଗ ଦେଲୁ।
ହାତ ହୁସିଆରି। ଏ ଛାତ ଗୁରାକ ଘାସ ହେଇଛି, ଟିକେ ଉପାଡ଼ି ଦେଲୁ। ଗଛ ଗୁରା ସବୁ ମରିକି ଘାସ ହେଇଗଲା, ତାକୁ କାଟୁନୁ। ତାକୁ ସେ ଘାସ ଗୁରା ସଫା କରିଦିଅନ୍ତୁନି। ଏତେ କାମ କା ପାଠ କଥା କହିଲେ ତ ସବୁ ଦେଖାଯିବ ତୋତେ। ହଁ, ଗୋଟେ ଜାଗାରେ ତ ଘୋଡ଼ି ଦେଲେ ସେ କଟିଯିବ ଅଟୋମେଟିକ୍। ହୁଁ, ରଡ଼ଟା ଦରକାର ବା।
ଆମେ ହେଲେ ବଳଦିଆ ମିତ୍ର।
ଆରେ ତା କାଟୁନୁ ଆଗ। ଆରେ କାଟୁନୁ, କାହିଁ ଓଟାରୁଛୁ? ପଡ଼ିବୁ ଝିଙ୍କି ହେଇକି। କେତେ ବଢ଼ିଆ ଏ ପିଲା। ବାଉଁଶରେ ଗୋଡ଼ ଉପରେ ପଡ଼ିଯିବ, ବାଉଁଶ ପଡ଼ିଯିବ। ତୁ ବାଉଁଶ ଧରିନୁ।
ହେଲା କାଳିଦାସ।
ଏତେ ଦୁଷ୍ଟ ଛେ। ତୁ କାହିଁ ଏମିତି ଦୁଷ୍ଟ ହେଲୁ କେଜାଣି, ମୁଁ ଜାଣିପାରେ। ବାପା ସେଇ କଥା କାଲି କହୁଥାନ୍ତି, ମୋ ପୁଅଟା ଏଡ଼େ ଦୁଷ୍ଟ ତୁ। ଏ ବୋଉ, ହଉ ଆସ ଆସ। ହେ, ସେ ଗଛଟା କାହିଁ କରୁଛୁ? କ'ଣ ଏମିତି ହଉଛୁ? ସେ ଶାଗ ହେରିକା ସବୁ ନେଇକି ଆ, ନେଇକି ଆ। ତୁ ଯେମିତି ହାଣିଛୁ ସବୁ ନେଇକି ଆ। ଆଉ ଖଣ୍ଡେ ଶାଗ ଛାଡ଼ିକି ଆଇଲୁ, ନେଇ ଆ। ଆଉ ସେତିକି ଶାଗ, ସେଟା ଭଲ ଶାଗଟା ତ ଛାଡ଼ିକି ଆଇଲୁ। ଆଉ କାହିଁ କଦଳୀ ଗଛ ଆଣିବୁ? ହାଣିଦଉନୁ। ତୁ ମଣିଷ ବେକ କାଟିଦେବୁ, ତତେ କ'ଣ ବିଶ୍ୱାସ ଅଛି ଲୋ ବୋଉ? ବୋଉଲୋ, ତୁ ଚାହିଁଲୁ ସିଏ କ'ଣ କିରେ? ହେ ହେ, ବୋଉ, ଦା କାହା ଦେହରେ ଦେଖାନ୍ତି? ହେ, ହତିଆର କାହା ଦେହରେ ଦେଖାନ୍ତିନି। ବୁବୁ, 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 ସେ ବୁଲାନ୍ତି କ'ଣ? ବୁବୁ, ହତିଆର ଦେଖାନ୍ତିନି କାହାକୁ। ହତିଆର ଦେଖେ ଭଲ ନୁହଁ ବୁବୁ, ସେ ହତିଆର ଦେଖାନ୍ତି। ମୁଁ ଡାକିଦି ତୋ ବାପାକୁ। ତା ଦେଖିଲେ ଆସିଲା।
ସେ କ'ଣ?
ବୋଉ କଲା ସେ।
ଏଇଟା କରୁଥିଲା।
ହେ ହେ ହେ, ସେ ଜଞ୍ଚ ସେଉ ଖାଇବ ଶୁଆ, କାହିଁ ଏମିତି କାଟୁ?
ପୁରା ଫାଳ।
ଦେଖିଲ କେମିତି ହଉଛି ସେ? ମୁଁ କେମିତି ଆକୁ ଦେଖ, ଏ ପିଲାକୁ କେମିତି ମୁଁ ସମ୍ଭାଳିବି? ଦେଖ, ଦେଖନ୍ତୁ ଆପଣମାନେ ଦେଖନ୍ତୁ ସେ କେମିତି ହଉଛି। ସେ କେତେ ଖଣ୍ଡ କରିଦେଲା ସେ ସେଉକୁ। ମୁଁ ସେଉ କିଣିକି ଆଣିଛି ମୋ ଶୁଆ ଚଢ଼େଇ ଖାଇବା ପାଇଁ। ଚାଲୁ, ଚାଲେ ଚାଲେ, ବାପା ପାଖକୁ ଯିବୁ ଚାଲେ। ନାଇଁ ନାଇଁ, ଚାଲେ ଚାଲେ, ବାପା ପାଖକୁ ଯିବୁ, ଚାଲେ। ଆ ଆ, ଆସିଲୁ, ବାପା ପାଖକୁ ଯିବୁ, ଆସିଲୁ। କେତେ ବଳୁଆ, ଆଇଲୁ।
ପାଗଳ ଜାଣି ପାଗଳଟାକୁ କାଞ୍ଚି ରଖିକି।
ହାଲିଆ ହେଇଗଲୁ? ସେଥିରେ କ'ଣ କିରେ, ପର୍ସ ପଇସା କେତେ ରଖିଛୁ?
ପାଗଳ ଏଇନା ପାଗଳ। ସେ ପାଗଳଟା କାହିଁ ରଖିଛି କେଜାଣି ଘରେ? ପାଗଳଟା କାହିଁ ରଖିଛି ଘରେ?
କଣ କହିଲୁ?
ପାଗଳ, ପାଗଳ, ପାଗଳ।
ହଁ ବୁବୁ, ତତେ ମନା କଲି ବୁବୁଟା ଭୁଲ ଭଲାନ୍ତି। ସେ ଦେଖାନ୍ତି ମୋ ଧନଟା ମୋର ଆଣି ଦେଖାନ୍ତି, ସେଟା ଦେଖାନ୍ତି।
ସୁଧୁ ପାଗଳଟା କୋଉଠି ଥିଲା କେଜାଣି?
ଗେଣ୍ଡୁ ଗଛ, ଅପରାଜିତା ଗଛ। ତୋ ବେକଟାକୁ ମୋଡ଼ିଦେବିନି ନା? ମୁଁ ଆଣିକି ଲଗେଇଛି ଛାତ ଉପରେ ଆଣିକି, ତୁ କାଟିବୁନି କ'ଣ? ହେ ହେ, ସେ ଫୁଲ ଫୁଟୁଛି। ଶାଗ ଭଜା ହେଇନି। ତୁ କଣ ଏଇ ପତ୍ରରେ ଖାଇବୁ? ଗୋଟାଏ ବାଜିନି ପରା, ଖାଇବୁ କ'ଣ? ଯା ପଢ଼ିବୁ ଯା, ମୁଁ ଶାଗ ଭାଜିକି ଆଇଲେ ଖାଇବୁ। ତୁ ଯା ଧୋଇ ଦେଇକି ଆସ ଟିକେ, 10 ମିନିଟ୍ 15 ମିନିଟ୍ ପଢ଼ିଦେ, ମୁଁ ଶାଗ ଭାଜିବି, ଖାଇବୁ। ଗଲା ଖାଇବାକୁ। କ'ଣ ଖାଇବୁ? କିଛି ନାହିଁ, ଆଜି ରୋଷେଇ କିଛି ହେଇନି। ଆଜି ମୂଳା କୋବି ଭଜା ହେଇଛି, ଡାଲି ହେଇଛି, କଲରା ଆଳୁ ହେଇଛି, ଶାଗ ଭଜା ହେଇନି। ଶାଗ ଭାଜିଲେ ଖାଇବୁ। ଚାଲ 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 ଚାଲ, ଯା ସେଉ ଦିଟା ଚୋବେଇ ଦେ, ତାଟିଆ ନେଇଯା। ଆରେ ଶାଗ ଭାଜିନି ପରା। ଆଉ କ'ଣ ଖାଇବୁ? ମୂଳା ଭଜା ଖାଇବୁ? ଆଉ କ'ଣ ଖାଇବୁ? ଆଉ ମିକ୍ସଚର ତ ନାହିଁ ସବୁ, ଆଳୁ ତ ନାହିଁ। ଆଳୁ କୋଉଠି ସିଝେଇବୁ? ବାଇଗଣ ଛାଣିବା, ବାଇଗଣ ଛାଣିଦେ। ରହ ରହ, ମୁଁ ବାଇଗଣ ଛାଣିଦେ, ଖାଇବୁ। ଭାତ ଥୁଆ ହେଇଛି, ଭାତ ଭଲ ଅଛି? ଘରଟା ଲଗେଇ ଦେଇକି।
ନା।
ସେମିତି କ'ଣ କହୁଛୁ?
ଆଉ କ'ଣ ସେଥିରେ ଆଳୁ ସିଝେଇବୁ? ମୁଁ ବାଇଗଣ ଛାଣିଦେବି, ଖାଇବୁ? ଭଲ ଆଳୁଟା ଦେଖିନି ନା, ଆଉ ନେଳି ଫେଳି ଦାଗି ଆଳୁ ହେଲେ ଭଲ ନୁହଁ। ଏଇ ନେ, ଏଇଟା ଭଲ ଆଳୁ। ମଝିରେ ଏତେ କଟା ହବ, ଟିକେ ଛୁରୀରେ ମରା ହବ। ଦା ଛୁରୀରେ କାଟୁନୁ, ଦା କ'ଣ ହବ? ନା ନା, ଟିକେ ଅଧା ଅଧା ଯାକେ କାଟେ, ଅଧା। ହଁ, ସେତିକି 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 ସେତିକି। ହଁ। ନା ନା, କାଟିଲେ ସେ ପଡ଼ିଯିବ ବା, ଖରାପ ହେଇଯିବ। ତ ଆଳୁ ସିଝା ମିକ୍ସଚର୍ ନାହିଁ? ସେଉ ଅଛି।
କେତେ ମିନିଟ୍?
2 ମିନିଟ୍ ଦେଇଦେଉନୁ। 2 ମିନିଟ୍ ସିଝିବନି, ପୁଣି ଆଉଥରେ ଲେଉଟିବାକୁ ପଡ଼ିବ। ଥାଉ ଥାଉ। ଏତେ ଭୋକ କଲା ଜୋରେ। ବହୁତ କାମ କରି କରି ହାଲିଆ ହେଇଗଲୁ ନା? ହଁ, କେତେ କାମ କଲୁ? ଯେତିକ ବାଡ଼ି ଘରେ ସବୁ ସଫା କରିଦେଲୁ ନା କ'ଣ? ଗାଧୁଆ ନାହିଁ, ପାଧୁଆ ନାହିଁ, ସିଆଡ଼ୁ ଆସିଲା, ଏଠି ଖାଇବା ବସି ପଇଲା। ଖାଇବାକୁ ଦେ ଦେ ବୋଲି ମୁଁ ମୋତେ ହଇରାଣ କରିଦେଲା। କଦଳୀ ପତ୍ର କାଟିକି ଆଣିଦେଲା ଖାଇବାକୁ। ଆରେ ବୁବୁ, ତୁ କଦଳୀ ପତ୍ର ତ ଖାଇଲୁନୁ। ସେ କ'ଣ ହେଇଛି ଖାଇବାକୁ? କ'ଣ ହେଇଛି ଆଜି?
ଗୋଟେ ହେଇଛି।
କ'ଣ କରୁଛୁ ସେ ଖାଇବାକୁ? କ'ଣ ହେଇଛି ଆଜି କହୁନୁ, କ'ଣ ଖାଉଛୁ?
ମୋର ଭାତ ଡାଲି ମାଛ ଭଜା।
ଭାତ ଡାଲି ମାଛ ଭଜା।
ସିଏ ଖାଲି ଆଇଛନ୍ତି ଖାଲି ମାଗଣା ବୁଲିବାକୁ।
ସିଏ ଇଏ କ'ଣ?
ବୁଲିବାକୁ ଆଇଛନ୍ତି।
ଓହୋ, ବିଚରା ଜମା ଯାଉନି ନା? ଭାତ ଡାଲି ଖାଲି ଯାଉଛି ନା, ଆଉ କିଛି ଯାଉନି?
ମାଛଟା ଯାଉଛି।
ମାଛଟା, ଭାତ ଡାଲିଟା ନାଇଁ?
ଟାଟା।